ଭଲ ଭାବେ କଥା କହିପାରୁନାହାନ୍ତି। ସମସ୍ତଙ୍କ ମୁହଁକୁ ଚାହିଁ ଆଖିରୁ ଲୁହ ଝରାଉଛନ୍ତି। ଏହି ବୃଦ୍ଧ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଥାନା ମୂଳକାଦା ଗାଁର ଶ୍ୟାମ ମଲ୍ଲିକ। ବୟସ ପ୍ରାୟ 74 ବର୍ଷ। ପୁଅ ମାରପିଟ୍ କରିବାରୁ ଭୟରେ ଘର ଛାଡ଼ି ଚାଲି ଆସିଥିବା ସେ କହିଛନ୍ତି। ଯେଉଁ ପିଲାମାନଙ୍କୁ ନିଜେ ଭୋକ ଉପାସରେ ରହି ଖାଇବାକୁ ଦେଉଥିଲେ, ଏବେ ସେଇ ପିଲା ବଡ଼ ହୋଇଗଲା ପରେ ତାଙ୍କୁ ମାରଧର କରୁଛନ୍ତି। ବସ୍ ଯୋଗେ ଆସି ବାଲେଶ୍ୱର ବସ୍ଷ୍ଟାଣ୍ଡରେ ପହଞ୍ଚି ଆଖିରୁ ଲୁହ ଝରାଉଥିବା ବେଳେ ତାଙ୍କୁ ଜଣେ ହୋଟେଲ କର୍ମଚାରୀ ସହାୟତାର ହାତ ବଢ଼ାଇଥିଲେ। ଖାଇବାକୁ ଦେବା ସହ ତାଙ୍କ ଦୁଃଖ ପଚାରି ବୁଝିଥିଲେ। ହେଲେ ସେ ଯେଉଁ ଉତ୍ତର ଦେଇଥିଲେ, ସେଥିରେ ମର୍ମାହତ ହୋଇପଡ଼ିଥିଲେ ତାଙ୍କ କଥା ଶୁଣୁଥିବା ଲୋକେ। 2.5 ଗୁଣ୍ଠ ଜମି ପାଇଁ ପୁଅ ବୋହୂ ତାଙ୍କୁ ମାଡ଼ ଗାଳି କରିବାରୁ ସେ ଘର ଛାଡ଼ି ଚାଲି ଆସିଛନ୍ତି।
କେତେବେଳେ ମାରିବ, କେତେବେଳେ ଘରେ କହିବ ମାରିକିରି ଫିଙ୍ଗିଦେମି, ନଈ କତେ ନଈ କହିଲେ କାଟିକିରି ନଈ ଫିଙ୍ଗିଦେମି। ତିନିଥର ଚାରିଥର ଖଣ୍ଡେ କହିଲା। ମୁଁ ମାଡ଼ କତିରେ ମୋର ଭୟ। ବଡ଼ ପୁଅ ମାରିଲାଣି 10 ଥର, ମୋ ଅହାର 20 ଥର ଖଣ୍ଡେ ମାରିଲାଣି।
ଶ୍ୟାମଙ୍କ ଗୋଟିଏ ଗୋଡ଼ ରୋଗରେ ଆକ୍ରାନ୍ତ। ସେ ଭଲ ଭାବେ ଚାଲିପାରନ୍ତିନି। ବାଡ଼ିର ଆଶ୍ରା ନେଇ ସେ ଚଲାବୁଲା କରନ୍ତି। ଶ୍ୟାମଙ୍କର ଘରେ ଦୁଇ ପୁଅ ଓ ପତ୍ନୀ ମଧ୍ୟ ଅଛନ୍ତି। ହେଲେ ତାଙ୍କ ପତ୍ନୀ ପୁଅ ବୋହୂଙ୍କ ଭୟରେ ଶ୍ୟାମଙ୍କ କଥାରେ ହଁ ଭରନ୍ତି ନାହିଁ ବୋଲି କହିଛନ୍ତି ବୃଦ୍ଧ ଜଣକ। ଦୁଇ ପୁଅ ଟ୍ରଲର ଯୋଗେ ସମୁଦ୍ରରେ ମାଛ ମାରି ଜୀବିକା ନିର୍ବାହ କରନ୍ତି। ଏସବୁ ସତ୍ତ୍ୱେ ବୃଦ୍ଧ ଜଣକ ଘର ଛାଡ଼ି ଚାଲିଆସିଥିବା ସମସ୍ତଙ୍କୁ ବ୍ୟଥିତ କରିଛି। ବୃଦ୍ଧ ଜଣଙ୍କୁ ଅମୃତଧାରା ବୃଦ୍ଧାଶ୍ରମରେ ଆଶ୍ରୟ ଦିଆଯାଇଛି। ଏପଟେ ପରିବାର ଲୋକେ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏଇ ବୟସରେ ଯଦି ପୁଅ ଗୋଟେ ଏମିତିଆ କରିବେ କ'ଣ, ଆଜିକାଲି କି ହିସାବର ସୋସାଇଟିରେ ମଣିଷ ମାନେ ବଞ୍ଚିକି ରହିବ? ବୁଢ଼ା ବୟସରେ ତାଙ୍କୁ ବାହାର ଛାଡ଼ି ଦେଉଛନ୍ତି, ପ୍ଲସ୍ ପାରାଲିସିସ୍ ବେମାରୀ ହେଇଛି ଗୋଟେ, ମାନେ ଗୋଟେ ବାହାରକୁ ଛାଡ଼ିବା କଥା ନାହିଁ। ଯଦି ପଡ଼ିଯିବେ, ମୁଣ୍ଡ ଉପରେ ମାଡ଼ ହେଇଯିବ, କ'ଣ ହେଇଯିବ କିଛି କହିହେବ ନା।
ଯେତେବେଳେ ତାଙ୍କ ନାଁ ପଚାରିଲୁ, ତାଙ୍କ ନାଁ କହିଲେ ଶ୍ୟାମ ମଲ୍ଲିକ। ତାଙ୍କ ଘର କ'ଣ ସୋର କହୁଛନ୍ତି। ତାଙ୍କ ପୁଅ କ'ଣ ମାରିକି ତାଙ୍କ ମୁହଁ ଫଟେଇ ଦେଇଛନ୍ତି ଆଉ ଫଟେଇକି ତାକୁ ବିଦା କରିଦେଇଛନ୍ତି। ସେ ଯାଉ କୌଣସି ଇଏରେ ବସ୍ରେ ଆସିକି ଏଠି ଓହ୍ଲେଇଛନ୍ତି। ଆଉ ଓହ୍ଲେଇଲା ପରେ କିଛି ଯାଉ ସହୃଦୟ ବ୍ୟକ୍ତି ମାନେ ସେ ନେଇକି ତାକୁ ହୋଟେଲରେ ଖାଇବା ପିଇବା କରିଛନ୍ତି। ଆମେ ଯେତେବେଳେ ଶୁଣିଲୁ, ଆମେ ତାଙ୍କୁ ନେଇକି ଯାଉଛୁ, ବର୍ତ୍ତମାନ ଆମ ଆଶ୍ରମରେ ତାଙ୍କୁ ରଖିବୁ ଆଉ କ'ଣ।
ଯାହା ହଇରାଣ କରୁଛି ଆମେ ତାଙ୍କୁ ଟୋଟାଲି କିଛି କହୁନୁ। ସେ ନା ସାର୍ ଏଇରକମ 4 ଦିନ 8 ଦିନ ବସିବ, କହିବ ମୋ ହେଉଛି ମୋତେ ବସି ବସି ଭଲ ଲାଗୁନି, ମୁଁ ଯାଉଛି ମୋର ବୁଲିବାଲିକିରି ଆସେ, ଏଇରକମ କହିକିରି ତାର ଯାଉଛି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।